ଆସୁଛି ବର୍ଷା, ମୁକୁଳା ପଡ଼ିଛି ଡ୍ରେନ୍, ଅଳିଆରେ ଭର୍ତ୍ତି କେନାଲ, ନଦୀ ବନ୍ଧର ସରିନି ମରାମତି। ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, କଟକ ପ୍ରାୟ ଅଧିକାଂଶ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍। କେଉଁଠି ଡ୍ରେନ୍ ଭାଙ୍ଗି ପୁରା ପୋତି ହୋଇଗଲାଣି ତ ଆଉ କେଉଁଠି ଡ୍ରେନ୍ର ମରାମତି କାମ ଏଯାଏଁ ସରିନି। ଦୁର୍ଘଟଣା ଏଡ଼ାଇବା ପାଇଁ ଘେରାଯାଇଥିବା ସବୁଜ ରଙ୍ଗର କପଡ଼ା ଜାଲି ବି ନଷ୍ଟ ହୋଇଗଲାଣି। ତେଣୁ ଆଗକୁ ମୌସୁମୀକୁ ନେଇ ଲୋକେ ଖୁସି ରହିଥିବା ବେଳେ ରାଜ୍ୟର ପ୍ରମୁଖ ସ୍ଥାନମାନଙ୍କରୁ ଆସିଥିବା ଏହିସବୁ ଦୃଶ୍ୟ ମନରେ ଛନକା ଭରିଛି। ଅସରାଏ ବର୍ଷା ହେଲେ ପୁଣି ଯେ ଅଘଟଣ ନ ଘଟିବ ସେ କଥାକୁ ଏଡ଼ାଇ ହେବ ନାହିଁ।
ଖରାଦିନ ଶୀତ ଦିନ ଭିତରେ କରିଦେବା କଥା। ବର୍ଷା ଦିନ ଆଇଲେ କାହିଁ ମନେ ପଡ଼ୁଛି ଡ୍ରେନ୍ ସଫା ହେବ, ଡ୍ରେନ୍ ରିପେୟାରିଂ ହେବ, ଡ୍ରେନ୍ ଇଏ ହେବ, ଏସବୁ କରିବା କଥା ନୁହେଁ, ଆଗରୁ କରିଦେବା କଥା। ଏବେ ଯେଉଁ ଡ୍ରେନ୍ ଯେଉଁ ବର୍ଷା ଦିନ ଆସିଲାଣି, ପୂର୍ବରୁ ସରିଯିବା କଥା। ତଥାପି ଏବେ ବି ଆହୁରି 15-20 ଦିନ ଟାଇମ୍ ଅଛି। ଯୁଦ୍ଧକାଳୀନ ଭିତରେ ଯଦି ସବୁ ଜିନିଷ କରିବେ, ନିଶ୍ଚୟ କିଛି ନା ଆଗ ଅପେକ୍ଷା ତ ଭଲ ହେବ।
ମ୍ୟୁନିସିପାଲିଟି କିଛି କାମ ଟାଉନରେ କରୁନାହିଁ। କୌଣସି ନାଳ ନର୍ଦ୍ଦମା ସଫାସୁତୁରା ହେଉନି ଟାଇମଲି। ସବୁବେଳେ ଅଳିଆ ଭର୍ତ୍ତି ରାସ୍ତା ସବୁ, ମାନେ କାମ ହେଉନାହିଁ। ଖାଲ ମାଲ ଗାତ ମାତ ହେଇକି ଭର୍ତ୍ତି। ଲୋକମାନେ ଯିବା ଆସିବା ପାଇଁ, ଆଗକୁ ଯଦି ବର୍ଷା ହେବ ଲୋକ ବିଲକୁଲ ଯିବା ଆସିବା କରିପାରିବେ ନାହିଁ। ରାସ୍ତାର ପରିସ୍ଥିତି ଯାହା ହେଇଛି, ଆକ୍ସିଡେଣ୍ଟ ବଢ଼ିବ, ଲୋକ ବହୁତ ଅସୁବିଧାରେ ବର୍ତ୍ତମାନ ବାଲେଶ୍ୱରରେ ଅଛନ୍ତି। ଯେ ଯାହା କହିଲେ ବି ମ୍ୟୁନିସିପାଲିଟି କିଛି ଶୁଣୁନାହିଁ, କିଛି କାମ କରୁନାହିଁ।
ଡ୍ରେନ୍ ନୁହେଁ, କେନାଲର ଅବସ୍ଥା ବି ଅତି ଶୋଚନୀୟ। ଯେଉଁ ସବୁ କେନାଲ ଦେଇ ପାଣି ନିଷ୍କାସନ ହୋଇଥାଏ ତାହା ପୋତି ହୋଇଯାଇଛି। ପିପିଲି ଅଞ୍ଚଳର ଏହି କେନାଲକୁ ଦେଖନ୍ତୁ, କେନାଲ ଭିତର ଗଛ ଲତାରେ ଭର୍ତ୍ତି ହୋଇ ରହିଛି। ଭୁବନେଶ୍ୱରରୁ ପାଣି ନିଷ୍କାସନର ପ୍ରମୁଖ ମାଧ୍ୟମ ସାଜିଥିବା ଗଙ୍ଗୁଆ ନାଳ ଓ ଦୟା କେନାଲର ଅବସ୍ଥା ଆପଣଙ୍କ ସାମ୍ନାରେ। ତେବେ ବର୍ଷା ଆସୁଥିବାରୁ ଭୁବନେଶ୍ୱର ଦୟା ଓ ଗଙ୍ଗୁଆ ନାଳ ନିକଟକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ସଚିବ ଉଷା ପାଢ଼ୀ।
କିନ୍ତୁ ଏବେ ଯେଉଁ କେନାଲ ଭିତରେ ଯେଉଁ ଗଛପତ୍ର ସବୁ ହେଇଗଲାଣି ଉପରେ ବାହାରେ, ଆଉ କେନାଲରେ ମୋଟେ ପାଣି ଯାଉନି। ଲୋକମାନେ ଫସଲ କରିବା ପାଇଁକା ଧାନ ଫସଲ ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାମ କରିକି ପଇସା ଖାଇ ଦେଉଛନ୍ତି, ଦେଖିଲା ବେଳକୁ କେନାଲ ସଫା ହେବାର ନାହିଁ। ଯେଉଁ ହଇରାଣକୁ ସେଇ ହଇରାଣ ଲୋକମାନେ ହେଉଛନ୍ତି।
କେନାଲ ପୂର୍ବରୁ ପୁରା ସଫା ଥିଲା, ଏଇନେ ତ ଗଛ ପତ୍ର ଇଏ ଘାସ ହେଇକି ଜଙ୍ଗଲ ହେଇଛି, ପୋତି ହେଇଗଲି ପରା ସବୁ, ଏଟାକି ପୋତି ହେଇକିରି କୁଆଡ଼େ ଗଛ ପତ୍ର ସବୁ ମାଟି କାଟୁନାହାନ୍ତି, ବେଡ଼ କିଛି କରୁନାହାନ୍ତି।
ସବୁ ନଦୀବନ୍ଧର ମରାମତି ମଧ୍ୟ ସରିନି। ତେଣୁ ଆଗୁଆ ବର୍ଷା ହେଲେ ଦୁର୍ବଳ ନଦୀବନ୍ଧ ଯୋଗୁଁ ସମସ୍ୟା ଉପୁଜିପାରେ। ବିଶେଷ କରି ନଦୀ ବହୁଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ଭଳି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। Bureau report, Kanak news.
ସେପଟେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ବର୍ଷା ସମୟରେ ସବୁ ସମସ୍ୟାର ସମାଧାନ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ପ୍ରାଥମିକ ସମୀକ୍ଷା ପରେ ମୁଁ ଅନୁଭବ କଲି ଯେ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୌସୁମୀ ଆଗକୁ ଆସୁ କି ପଛକୁ ଆସୁ, ଗ୍ରୀଷ୍ମ ପ୍ରବାହ ମଧ୍ୟ ଏଥର ଆଗକୁ ଆସିଲା, ବହୁତ ପୂର୍ବରୁ ପଳେଇ ଆସିଲା। ତେଣୁ ଏମାନେ ତାଙ୍କର ଗତି ବଦଳାଉଥାନ୍ତୁ ଏବଂ ତାର ସାଙ୍ଗେ ସାଙ୍ଗେ ମାନେ ତାଙ୍କର ଦିଗ ବଦଳାଉଥାନ୍ତୁ, ଆମେ କିନ୍ତୁ ସ୍ଥିର ଅଛୁ, ଆଖି ଖୋଲା 24 ଘଣ୍ଟା ପ୍ରତ୍ୟେକ ଦିନ 365 ଦିନ ବର୍ଷ ସାରା।